ପଙ୍କ ଓ ଦଳରେ ପରିପୂର୍ଣ୍ଣ କୋରାପୁଟ ଜିଲ୍ଲା କୋଟପାଡ଼ର ଐତିହାସିକ ଦମୟନ୍ତୀ ସାଗର। କେବେ ଆରମ୍ଭ ହେବ ପୁନରୁଦ୍ଧାର କାର୍ଯ୍ୟ, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଦିନେ ଲାଇଫ୍ ଲାଇନ୍ ପାଲଟିଥିଲା, ଆଜି ଅସ୍ତିତ୍ୱ ହରାଇବାକୁ ବସିଛି। ଏଠାକାର ଦମୟନ୍ତୀ ସାଗରକୁ କୋଟପାଡ଼ର ଗଙ୍ଗା ରୂପେ ମାନିଥାନ୍ତି। ଦିନେ ସାଗରର ଜଳରେ କୋଟପାଡ଼ ଅଞ୍ଚଳର ଶୋଷ ମେଣ୍ଟୁଥିଲା, ଆଉ ଏହି ସାଗରରୁ ମାଛ ଧରି ଶହ ଶହ ମତ୍ସ୍ୟଜୀବୀ ପରିବାର ପୋଷୁଥିଲେ। ମାତ୍ର ଆଜି ଦଳ ଓ ପଙ୍କରେ ପୂର୍ଣ୍ଣ। ପୂର୍ବ ସରକାରଙ୍କ ସମୟରେ ଦମୟନ୍ତୀ ସାଗରର ଉଦ୍ଧାର ପାଇଁ 16 କୋଟି ଟଙ୍କା ଘୋଷଣା କରିଥିଲେ। ମାତ୍ର କୌଣସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ନକରି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଦ୍ୱାରା ଦମୟନ୍ତୀର ପଙ୍କ ଉଦ୍ଧାର ପାଇଁ 4 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। କାମ ଯାହା ହେଲା ଛାଡ଼ନ୍ତୁ, ସାଗରର ଅବସ୍ଥା ପୂର୍ବାପେକ୍ଷା ଆହୁରି ବିଗିଡ଼ି ଯାଇଛି।
ଆମେ ବହୁତ ଆଗରୁ ଯେଉଁଦିନଠୁ ଆମର ଦମୟନ୍ତୀ ସାଗରକୁ ମାନେ ପୋତି ହେଇଯାଇଥିଲା, ସେ ଆଗରୁ ଆମେ ଏ ବିଷୟରେ ସଂଗ୍ରାମ କରି ଆସୁଛୁ ଏବଂ ଆମ ସଂଗ୍ରାମ ଦ୍ୱାରା ସରକାର 15 ନା 20 କୋଟି ଏମିତି କିଛି ଟଙ୍କା ସେଟାକୁ ସାଙ୍କସନ୍ କରିଥିଲେ। କିନ୍ତୁ ସେ ସମୟରେ କ'ଣ ହେଲା, ପଙ୍କ ଉଦ୍ଧାର କରିବାର ଥିଲା। ମାନେ ପଙ୍କ ଉତ୍ତୋଳନ ନ କରି ସେ ପଙ୍କ ଗୁଡ଼ାକ ଖୋଳି ସେ ସାଇଡ଼ରେ ଗୋଟେ ମୁଣ୍ଡା ପକାଇଦେଲେ। ଦମୟନ୍ତୀ ସାଗର ଯେତେ ଓଷା ଥିଲା ତାର ପ୍ରାୟ 1/3 କମିଗଲା। ଏଇଟା ଗୋଟେ 1000 2000 ବର୍ଷ ତଳର ଗୋଟେ ଐତିହାସିକ ବନ୍ଧ, ଯେଉଁଟା ଏମିତି ପୁରୁଡ଼ି ଯାଉଛି, କିନ୍ତୁ କାହାର ତା ଉପରେ ସଚେତନତା ନାହିଁ, କାହାର ଦୃଷ୍ଟି ନାହିଁ। ସେଟା ପୁରା ମାନେ ରିନୋଭେସନ୍ କରିବାର ଅଛି। ରିନୋଭେସନ୍ କରିକି ଦୁଇ ସାଇଡ଼୍ ପଥର ଫଥର ପ୍ୟାକିଂ କଲେ ତାକୁ ରଖିବାକୁ ପଡ଼ିବ।
ପୂର୍ବ ସରକାରଙ୍କ ସମୟରେ କିଛି କାମ ଆରମ୍ଭ ହୋଇଥିଲା। ତାପରେ ପରେ ଯେତେବେଳେ କାମ ଆରମ୍ଭ ହୋଇଛି, ଏମିତି ସମୟକୁ କାମ ଆରମ୍ଭ ହେଲା, ବର୍ଷା ହେଇଗଲା। ସେତେବେଳକୁ ବର୍ଷା ହେଇଗଲା ପରେ କ'ଣ କାମ ହେଲା କ'ଣ ନାହିଁ, ପାଣି ଭରିଗଲା। ତାପରେ ଯେମିତିକୁ ସେମିତି ହେଇଗଲା। ଆଉ ଥରେ ସେ ଦଳ ଭର୍ତ୍ତି ହେଇଗଲା। ଭର୍ତ୍ତି ହେଇଗଲା ପରେ ତାକୁ ଆଉ କିଏ ଦୃଷ୍ଟି ଦେଉନାହାନ୍ତି। ୟାକୁ ଯଦି ପୁନରୁଦ୍ଧାର କରାଯାଇ ପାରିବ, ନିଶ୍ଚିତ ରୂପରେ ଦମୟନ୍ତୀ ତାର ପୂର୍ବ ଗୌରବ ଗାରିମା ଫେରି ପାଇବ।
କିମ୍ବଦନ୍ତୀ ଅନୁସାରେ ଉଡ୍ର ବଂଶର ନଳ ରାଜା ଏହି ବିରାଟ ସାଗରଟି ନିର୍ମାଣ କରିଥିଲେ। ନିଜ ଝିଅ ଦମୟନ୍ତୀଙ୍କ ନାଁ ଅନୁସାରେ ଏହାର ନାଁ ଦମୟନ୍ତୀ ସାଗର ରଖିଥିଲେ। କୋଟପାଡ଼ର ନାଁ ରାଜସ୍ୱ ବିଭାଗ ଖାତାରେ ଦମୟନ୍ତୀ ନଗର ଭାବେ ପରିଚିତ। ସାଗର ପାର୍ଶ୍ୱ ହଜାର ହଜାର ଏକର ଚାଷ ଜମି ଏହାରି ଜଳରେ ବର୍ଷ ତମାମ ସବୁଜ ଶ୍ୟାମଳ ରହୁଥିଲା। ଆଉ ଏହାର ପାଣି ଅଞ୍ଚଳର ସମସ୍ତ ବିବାହ ବ୍ରତ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିଲା। ଶହ ଶହ ବର୍ଷ ଧରି ଯେଉଁ ଦମୟନ୍ତୀ ସାଗର ଲୋକଙ୍କ ସେବାରେ ଲାଗୁଥିଲା, ତାହା ଆଜି ଶୁଖିଲା ପଡ଼ିଛି। ପଙ୍କ ଓ ଦଳରେ ପରିପୂର୍ଣ୍ଣ ହୋଇ ଅସ୍ତିତ୍ୱ ହରାଇବାକୁ ବସିଛି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଖୁବଶୀଘ୍ର ଭଲ ଡିପିଆର୍ ପ୍ରସ୍ତୁତ କରାଯିବ।
ଆକ୍ଚୁଆଲି ଆମର ଦମୟନ୍ତୀ ସାଗରଟା ହେଉଛି ପୁରା କୋଟପାଡ଼ ସହରକୁ ଘେରିକିରି ରହିଛି। ସେଇ ସହରଟା ଆକ୍ଚୁଆଲି ଆମର ସୁନ୍ଦର, ଆମର ଦମୟନ୍ତୀ ସାଗର ହେଉଛି କୋଟପାଡ଼ର ସୁନ୍ଦର ଏବଂ ତାର ଇରିଗେସନ ବି ତାକୁ ବହୁତ ହେଲ୍ପ କରୁଛି। ସେଥିପାଇଁ ବୋଲିକିରି ଆମେ ଗଭର୍ଣ୍ଣମେଣ୍ଟର ଯୋଉ ଇନଷ୍ଟ୍ରକ୍ସନ ଆମକୁ ଆସିଛି, ସେ ଅନୁସାରେ ବହୁତ ବଡ଼ ଡିପିଆର ହେଉଛି। ସେ ଡିପିଆର ଗଲେ ଯାଇକିରି ତାର ଏଷ୍ଟିମେଟ ପ୍ଲାନ୍ ଅନୁସାରେ ହିଁ କାମ ହବ। ଆଗରୁ ଯେମିତି ଏସ୍ଏଚଜି ଗ୍ରୁପ ମାଧ୍ୟମରେ, ତା ଏବେ ହେଇପାରିବନି। ଆଉ ଗଭର୍ଣ୍ଣମେଣ୍ଟର ଯୋଉ ଇନଷ୍ଟ୍ରକ୍ସନ, ସେଇ ମାଧ୍ୟମରେ ଆମେ ଦମୟନ୍ତୀ ସାଗର ଉନ୍ନତିକରଣ, ବ୍ୟୁଟିଫିକେସନ ଏବଂ ଯେହେତୁ ଆମର ବର୍ଡରରେ ଅଛି ଦମୟନ୍ତୀ ସାଗର, କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ, ଆମର ଏନଏମଡିସି ଛତିଶଗଡ଼ରେ ଅଛି, ଯୋଉଟା କି ଆମ କୋଟପାଡ଼ର ବ୍ୟୁଟିଫିକେସନ ତାକୁ ଆକର୍ଷଣ କରିବ ଏବଂ ବ୍ୟୁଟିଫିକେସନ ହେଲା ପରେ ଆମ ରେଭିନ୍ୟୁ ଜେନେରେସନ ବି ତାହିଁରେ ହେଇପାରିବ।
ଡିପିଆର୍ ତିଆରି କରିବା ପାଇଁ କାଉନସିଲ ବସିବ, ତା ସାଙ୍ଗରେ ଅନ୍ୟ ବୁଦ୍ଧିଜୀବୀ ଲୋକଙ୍କୁ ବି ଡାକିକି ତାର ଭଲ ଡିପିଆର୍ କରିବ। ଗୋଟେ ଥର ଡିପିଆର୍ କରିବ। ଆଉ HND department ତରଫରୁ ଆମର ଯୋଉ ଆଗରୁ କିଛି ଟଙ୍କା ଆସିବ ଆଉ ଅନ୍ୟ ଯଦି ବେଶୀ ଟଙ୍କା ଲାଗିବ ତ ଆମେ ତାର ମାଷ୍ଟର ପ୍ଲାନ୍ କରିକି ପଠାଇବୁ। ତ ତା ପାଇଁ ମ୍ୟୁନିସିପାଲିଟି ଅଗ୍ରି ଷ୍ଟେପ୍ ନେଇ ସାରିଛି। ସେମାନେ ତାଙ୍କ କାମ ଆରମ୍ଭ କରି ଯାଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ମିଟିଂ ବସିକି ଆମେ ଫାଇନାଲ କରିବୁ।
ଅବହେଳିତ ଅବସ୍ଥାରେ କୋଟପାଡ଼ର ଐତିହାସିକ ଦମୟନ୍ତୀ ସାଗର ଆଶା ଆଶଙ୍କା ମଧ୍ୟ ରହିଯାଇଛି ପୁନରୁଦ୍ଧାର କାର୍ଯ୍ୟ। ପୂର୍ବ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା କାର୍ଯ୍ୟ ବର୍ତ୍ତମାନ ଠପ ହୋଇକି ପଡ଼ିଛି। ଦେଖିବାକୁ ବାକି ରହିଲା କେବେ ଆରମ୍ଭ ହେବ ପୁନରୁଦ୍ଧାର କାର୍ଯ୍ୟ, କେବେ ପୂର୍ବ ପରିଚୟ ପାଇବ ଦମୟନ୍ତୀ ସାଗର। କୋରାପୁଟ ଜିଲ୍ଲା କୋଟପାଡ଼ରୁ ବୀରକୃଷ୍ଣ ଶର୍ମା, କଳିଙ୍ଗ ଟିଭି।